ଗାଁ ଗାଁରେ ମିଳୁଛି ମୋମୋ, ଗଳିକନ୍ଦିରେ ପିଜା ବର୍ଗର। ୨୦୩୬ରେ ସୁସ୍ଥ ରହିବାକୁ ହେଲେ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଛାଡ଼ି ପୁରୁଣା ଦେଶୀ ଖାଦ୍ୟ ଖାଇବା ଜରୁରୀ। ମାଣ୍ଡିଆ ଏହାର ଶ୍ରେଷ୍ଠ ଉଦାହରଣ। ୧୦୦ ବର୍ଷର ଓଡ଼ିଶାରେ ଆସିବାକୁ ଥିବା ପରିବର୍ତ୍ତନର ମୁକାବିଲା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫାଷ୍ଟଫୁଡର ବ୍ୟାପକ ବ୍ୟବହାର ଯୋଗୁଁ ଡାଇବେଟିସ୍, କିଡନୀ, ବ୍ଲଡ ପ୍ରେସର ଭଳି ରୋଗ ବଢ଼ି ଚାଲିଛି। ସାଇଲେଣ୍ଟ କିଲର ଭାବେ ଜୀବନ ନେଉଛି ଫାଷ୍ଟଫୁଡ। ଏହାର ବିକଳ୍ପ ଭାବେ ପୁରୁଣା ଅଭ୍ୟାସ ଆପଣାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଖାଦ୍ୟ ନିରାପତ୍ତା ବିଶେଷଜ୍ଞ। ଏଥିପାଇଁ ସରକାରୀ ସ୍ତରରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ, ଗଣମାଧ୍ୟମ, ଗାଁ ଗଣ୍ଡାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସଚେତନତା ଉପରେ ଗୁରୁତ୍ୱ ନିହାତି ଆବଶ୍ୟକ।
ବର୍ତ୍ତମାନ ଯେଉଁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ମାର୍କେଟରେ ଏତେ ପେନିଟ୍ରେଟ୍ କରୁଛି, ଲୋକଙ୍କର ଅବେସିଟି ବଢ଼ୁଛି, ମାଲନ୍ୟୁଟ୍ରିସନ୍ ବଢ଼ୁଛି। ଗାଁ ଗଣ୍ଡ ଗହଳିରେ ମଧ୍ୟ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ବି ବହୁତ ପେନିଟ୍ରେଟ୍ କରିଯାଉଛି। ତେଣୁ ଆମ ଲୋକାଲ୍ ଫୁଡ଼ର ପ୍ରମୋସନ୍ ବହୁତ ଦରକାର। ସେଇଟା ଉପରେ କାମ କରାଯାଇପାରିବ, ସେଇଟା ସମ୍ଭବ। କାରଣ ଆମେ ଯେମିତି ଗୋଟେ ଏକ୍ଜାମ୍ପଲ୍, ବର୍ତ୍ତମାନ ମିଲେଟ୍ ଉପରେ ବର୍ତ୍ତମାନ ଯେଉଁ ଜାଗୃତି ଆସିଛି, ମିଲେଟ୍ଟା ଆମର ପୁରୁଣା ଖାଦ୍ୟ, ସେଭଳିଆ ବହୁତ ପୁରୁଣା ଖାଦ୍ୟ ଆମ ପାଖରେ ଅଛି। ଏକାଡେମିକ୍ ଇନଷ୍ଟିଟ୍ୟୁସନର ବହୁତ ଯୋଗଦାନ ଏଥିରେ ଦରକାର।
୨୦୩୬ ବେଳକୁ ସାରା ଦେଶ ଭଳି ଓଡ଼ିଶାରେ ବି ଡେମୋଗ୍ରାଫିକ ପରିବର୍ତ୍ତନ ହେବ। ୧୦୦ ବର୍ଷର ଓଡ଼ିଶାରେ ବୟସ୍କଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ୧୭% ହେବ। ଜନସଂଖ୍ୟା ୫ କୋଟି ଛୁଇଁବ। ପୁରୁଷଙ୍କ ତୁଳନାରେ ମହିଳାଙ୍କ ଅନୁପାତ ବଢ଼ିବ। ଯଦିଓ ଯୁବବର୍ଗଙ୍କ ସଂଖ୍ୟା ବଢ଼ିବ, ହେଲେ ସମସ୍ତଙ୍କ ଫୋକସ୍ ବରିଷ୍ଠ ନାଗରିକଙ୍କ ଉପରେ ରହିବ। ୨୦୩୬ ବେଳକୁ ବୟସ୍କଙ୍କ ଯତ୍ନ ନେବାକୁ ପ୍ରସ୍ତୁତି ଜରୁରୀ। ଏହା ଏକ ସାମାଜିକ ସମସ୍ୟା ହେବ, ଯୁବପିଢ଼ିଙ୍କ ପାଇଁ ଏକ ସୁଯୋଗ ମଧ୍ୟ ଆଣିବ। ପ୍ରତି ୧୦ ଜଣରେ ୨ ଜଣ ବରିଷ୍ଠ ନାଗରିକଙ୍କ ସେବା କରିବାକୁ ସରକାରୀ ସ୍ତରରେ, ସାମାଜିକ ସ୍ତରରେ ମାନସିକ ଭାବେ ପ୍ରସ୍ତୁତ ରହିବାକୁ ପଡ଼ିବ।
ଆମର ଷ୍ଟାଟିଷ୍ଟିକ୍ସ କହୁଛି ଯେ ବର୍ତ୍ତମାନ ଆମର ଯେଉଁମାନେ 60+ ପପୁଲେସନ୍ ଯେଉଁଟା 12-13% ଭିତରେ ଅଛି, ତ ୨୦୩୬ରେ ଯେତେବେଳେ ଆମେ ୧୦୦ ବର୍ଷ ପୂରଣ କରିବା, ସେତେବେଳେ ଆମେ କହୁଛୁ ଯେ ପପୁଲେସନ୍ ପ୍ରୋଜେକ୍ସନ୍ କହୁଛି 17% ସିନିୟର ସିଟିଜେନ୍ ଥିବେ ଓଡ଼ିଶାରେ। ସରକାରୀ ବ୍ୟବସ୍ଥା, ସିଭିଲ୍ ସୋସାଇଟି, ଫ୍ୟାମିଲି ମେମ୍ବର୍ସ, ଆମେ ସମସ୍ତେ କେତେ prepared financially, emotionally, time wise, ସବୁ ଦୃଷ୍ଟିକୋଣରୁ, ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ କେତେ ପ୍ରିପେୟାର୍ଡ ଯେ ଏଇଭଳି ଗୋଟେ ଜନସଂଖ୍ୟାର ପରିବର୍ତ୍ତନକୁ ଆମେ ସାମ୍ନା କରିବା ଆଉ ସମସ୍ତେ ସୁସ୍ଥ ଆଉ ଖୁସିରେ ରହିବା।
Achieved this wonderful, remarkable success over disease, over premature deaths, so that we're living longer. So that is what population aging is. Now the average life expectancy in India is about 70 years. So if you can expect that you're going to live for 70 years, that means you must make plans accordingly, rather, so in terms of your education, in terms of savings, in terms of health, you should start preparing from younger ages itself.
NITI Aayog, UNFPA, ସିୱାଇଏସ୍ଡିର ମିଳିତ ଆନୁକୂଲ୍ୟରେ ଓଡ଼ିଶା ବିକାଶ କନକ୍ଲେଭ ଜରିଆରେ ୨୦୩୬ ବେଳକୁ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ପ୍ରସଙ୍ଗରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗଣମାଧ୍ୟମ, ପ୍ରଶାସକ, ଗବେଷକ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।